ଆକ୍ଚୁଆଲି ସିଏ ମୋ ସ୍ୱାମୀ। ମୁଁ ଏଠିକି ତାଙ୍କୁ ହିଁ ଦେଖା କରିବା ପାଇଁ ଆସିଥିଲି। କ'ଣ ହେଲା, ଆପଣ କିଛି କହିଲେନି?
ହଁ, ନାଇଁ, କହିବାରେ କ'ଣ ଅଛି? ମୁଁ ତ ବହୁତ ଖୁସି ଯେ ତମେ ତାଙ୍କୁ ଦେଖା କରିବାକୁ ଆସିଛ। ହୁଏତ ଆଲୋଚନା କଲେ ତମ ମ୍ୟାରେଜ୍ ଲାଇଫଟା ପୁଣି ସଜାଡ଼ି ହେଇଯାଇପାରେ, ତମେ ତାଙ୍କ ପାଖକୁ ଫେରି ଯାଇପାର। କିନ୍ତୁ ତମେ ଫେରିଗଲେ ମିଠିର କ'ଣ ହେବ ସନ୍ଧ୍ୟା? ଆରେ ଯାଅ, କଥା ହୁଅ ତାଙ୍କ ସାଙ୍ଗରେ। ଆରେ ସେ ତ କୁଆଡ଼େ ଚାଲିଗଲେଣି।
ବୋଧେ ଲେଟ୍ ହେଇଗଲା ଭାବି ଚାଲି ଯାଇଥିବେ। କିଛି ଅସୁବିଧା ନାହିଁ, ମୁଁ ତାଙ୍କୁ ପରେ ଦେଖା କରିନେବି। ଚାଲନ୍ତୁ, ଘରକୁ ଚାଲନ୍ତୁ, ମିଠି ମୋତେ ଖୋଜୁଥିବେ।
ସୁଧାଂଶୁ ସନ୍ଧ୍ୟା ସାଙ୍ଗରେ ଏଠି? ଏମାନେ ଦି ଜଣ ଏଠି କ'ଣ କରୁଥିଲେ? ହ୍ୟାଲୋ, କ'ଣ ହେଲା?
ବହୁତ କିଛି ହେଇଗଲାଣି ମଲ୍ହାର, ତମେ କୋଉଠି ଅଛ? ଜଲ୍ଦି ଘରକୁ ଆସ।
ମୁଁ ଏବେ ଯାଇପାରିବିନି। କ'ଣ କହିବାର ଅଛି କୁହ, ନହେଲେ ମୁଁ ଫୋନ୍ ରଖୁଛି।
ନାଇଁ ନାଇଁ ନାଇଁ, ତମେ ଫୋନ୍ ରଖନି, ମୁଁ କହୁଛି। ମଲ୍ହାର, ଜସି ଆଣ୍ଟିଙ୍କୁ ପୋଲିସ ଆରେଷ୍ଟ କରିନେଲା
ହ୍ୱାଟ୍? କ'ଣ ପାଇଁ?
ପ୍ରତ୍ୟୁଷକୁ କିଡନାପ କରିବା ଅପରାଧରେ।
କ'ଣ କହୁଛ ତମେ? ତାମାନେ ଜସି ଆଣ୍ଟି ଏସବୁ କରିଥିଲେ?
ନାଇଁ ନାଇଁ ମଲ୍ହାର, ଆଣ୍ଟି ସେମିତି କିଛି ବି କରିନଥିବେ। ଆଣ୍ଟିଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଣ୍ଟି ଯଦି ସେମିତି କିଛି ବି କରିଥାନ୍ତେ, ଦେନ୍ ଆଟଲିଷ୍ଟ ମତେ ତ ନିଶ୍ଚୟ କହିଥାନ୍ତେ।
ଆଚ୍ଛା, ଦେନ୍ ପୋଲିସ ତ ତାଙ୍କୁ ବିନା କାରଣରେ ଆରେଷ୍ଟ କରିନଥିବ ନା?
ଆଣ୍ଟିଙ୍କ ରୁମ୍ରୁ ପ୍ରତ୍ୟୁଷଙ୍କ ମନି ପର୍ସ ଆଉ ସେଦିନର ଲାଷ୍ଟ ଟାଇମ୍ ପାଇଁ ଯେଉଁ ସାର୍ଟଟା ପିନ୍ଧିଥିଲେ, ସେଇ ସାର୍ଟଟା ମିଳିଲା।
ତାହେଲେ ତମେ କେମିତି କହୁଛ ଜସି ଆଣ୍ଟି ଏଥିରେ ଇନଭଲ୍ଭ ନାହାନ୍ତି ବୋଲି?
ମୁଁ ସିଓର ମଲ୍ହାର, ଆଣ୍ଟି ସେମିତି କିଛି ବି କରିନାହାନ୍ତି, ତାଙ୍କୁ ଫସା ଯାଇଛି। ମତେ ବହୁତ ଡର ଲାଗୁଛି ମଲ୍ହାର, ବିନା ଦୋଷରେ ଯେମିତି ଆଣ୍ଟିକୁ ଆରେଷ୍ଟ କରାଗଲା, ସେମିତି ଯଦି ଆମକୁ ବି।
ବାସ୍ ବାସ୍, ଡରିବା ଦରକାର ନାହିଁ, କୁଲ୍ ରୁହ। ମୋତେ ଲାଗୁଛି ଆମ ସହିତ ବୋଧେ କିଏ ଗୋଟେ ଗେମ୍ ଖେଳୁଛି।
କିଏ ହେଇଥିବ?
ଗଡ୍ ନୋଜ୍। ତମେ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଆକ୍ଚୁଆଲି ସିଏ ମୋ ସ୍ୱାମୀ, ମୁଁ ଏଠିକି ତାଙ୍କୁ ହିଁ ଦେଖା କରିବା ପାଇଁ ଆସିଥିଲି।
ଏବେ ତ ମୁଁ ସନ୍ଧ୍ୟାଙ୍କୁ ଆଉ ଅଟକେଇ ପାରିବିନି, ତାହେଲେ କ'ଣ କରିବି? ମିଠିକୁ ମୁଁ କେମିତି ବୁଝେଇବି? ଆରେ ବାह, ଫଟୋ ତ ବହୁତ ସୁନ୍ଦର ହେଇଛି। ମାମାକୁ ବହୁତ ଭଲ ପାଅ ନା? କେତେ? ଯଦି ମାମା ତମକୁ ଛାଡ଼ିକି ପୁଣି ଚାଲିଯାଆନ୍ତି? ଦେଖ ଦେଖ, ମୋ ଗୁଡ଼ିଆର ମୁହଁଟା କେମିତି ଶୁଖିଗଲା। ଆରେ ବେଟା, ମୁଁ ତୋତେ ମିଛରେ କହୁଥିଲି, ମୁଁ ଦେଖୁଥିଲି ମୋ ମିଠି ତା ମାମାକୁ କେତେ ଭଲ ପାଏ। ମାମାକୁ ଏତେ ଭଲ ପାଉଛ, ଆଉ ମତେ? ମତେ ନୁହେଁ। ଠିକ୍ ଅଛି।
ମିଠି, ଆରେ ତମେ ଏଠି? ଯାଅ, ତମକୁ ଜେଜେମା ଖୋଜୁଛନ୍ତି, କ୍ୟାରମ୍ ଖେଳିବ ଯାଅ। କ'ଣ ହେଇଛି ଭାଇ?
ନାଇଁ, କିଛି ନାହିଁ।
ତୁ ସିନା ମିଠିକି ମିଛ କହିଦେଲୁ, ମତେ ମିଛ କହିପାରିବୁନି। କହନା ପ୍ଲିଜ୍।
ସନ୍ଧ୍ୟା ଚାଲିଯିବେ ସ୍ୱପ୍ନା। ଆଜି ସେ ତାଙ୍କ ହଜବେଣ୍ଡକୁ ଦେଖା କରିବା ପାଇଁ ପାର୍କକୁ ଯାଇଥିଲେ। ଯଦି ସନ୍ଧ୍ୟା ଆଉ ତାଙ୍କ ହଜବେଣ୍ଡଙ୍କ ଭିତରେ ବୁଝାମଣା ହେଇଯାଏ, ତାହେଲେ ତ ସିଏ।
ଭାଇ, ତତେ କେମିତି କହିବି ଯେ ସିଏ ତାଙ୍କ ହଜବେଣ୍ଡ ନୁହଁ, ଯତୀନ, ଯାହା ପାଖରୁ ପ୍ରତ୍ୟୁଷକୁ ସେଭ୍ କରିବା ପାଇଁ ସେ ପାର୍କକୁ ଯାଇଥିଲେ।
ମୁଁ ତାଙ୍କ ଉପରେ ବହୁତ ଭରସା କରିଥିଲି ସ୍ୱପ୍ନା। ତାଙ୍କୁ ମୁଁ କେବେ ବି କିଛି ମାଗିନି, କେବଳ ମୋ ମିଠିର ଖୁସି ଟିକେ ମାଗିଥିଲି। It's okay, ତାଙ୍କ ସଂସାର ସଜାଡ଼ି ହେଇଗଲେ ମୁଁ ବି ଖୁସି ହେବି। ବଟ୍ ସେ ମୋତେ ଲୁଚେଇଲେ କ'ଣ ପାଇଁ?
ହୁଏତ କିଛି ଅସୁବିଧା ଥାଇପାରେ ଭାଇ, ଯୋଉଥିପାଇଁ ସେ କହିବାକୁ ଚାହିଁନଥିବେ।
ମୋର ଖାଲି ଏବେ ଗୋଟିଏ ଚିନ୍ତା, ସନ୍ଧ୍ୟା ଚାଲିଗଲା ପରେ ମୋ ମିଠିର କ'ଣ ହେବ?
ଏବେ ଭାବୁଛୁ? ସେଇ କଥା ତ ମୁଁ ତତେ ଆଜି ଯାଏଁ ବୁଝଉଥିଲି, ହେଲେ ତୁ ମୋ କଥାକୁ ଶୁଣିଲୁନି। ଏବେ କ'ଣ ହବ? ପିଲାଟାର ମନ ଭାଙ୍ଗିଯିବ। କ'ଣ କହି ବୁଝେଇବୁ ତୁ ତାକୁ? ଆରେ ମୋ କଥା ତ ଶୁଣନ୍ତୁ, ମୁଁ ନୁହେଁ। କେତେ ଥର କହିବି ତମମାନଙ୍କୁ? ଆଉ କିଏ ତାକୁ ଯାଇ ଧର। ଧରିକି ନେଇ ଆସିଲେ ଯେମିତି ମୁଁ ଗୋଟେ ବଡ଼ କ୍ରିମିନାଲ। ଯଦି ଏତେ ପାରିଲା ବାଲା ତାହେଲେ ଖୋଜିକି ବାହାର କର ପ୍ରତ୍ୟୁଷ କୋଉଠି ଅଛି।
ସେଇଟା ତ ଆପଣ ହିଁ କହିବେ ମ୍ୟାଡ଼ାମ, ଯେତେବେଳେ କୋର୍ଟର କାଠଗଡ଼ାରେ ଛିଡ଼ା ହେବେ।
ଜିଜୁ, ଆପଣ ନା ବହୁତ ବଡ଼ ଭୁଲ କରୁଛନ୍ତି ଆଉ ସେଥିପାଇଁ ପସ୍ତେଇବେ।
Shut up. ମୁଁ କ'ଣ କରୁଛି ମୁଁ ଜାଣିଛି। ଏବେ ବି ସମୟ ଅଛି, ପୋଲିସ ଆଗରେ ସବୁ ସତ କଥା ମାନିଯାଅ। ପ୍ରତ୍ୟୁଷଙ୍କୁ ତମେ କୋଉଠି ଲୁଚେଇକି ରଖିଛ?
ଜିଜୁ, ମୋ ଜେନିଦିର ରାଣ ଖାଇକି କହୁଛି, ସତରେ ମୁଁ ଜାଣିନି। ଆପଣ ମୋତେ ବିଶ୍ୱାସ କାହିଁକି କରୁନାହାନ୍ତି?
ତାହେଲେ ତମ ରୁମ୍ରୁ ପ୍ରତ୍ୟୁଷଙ୍କର ସାର୍ଟ ଓ ପର୍ସ କେମିତି ମିଳିଲା?
ସେ କଥା ମୁଁ କିଛି ବି ଜାଣିନି। ଏସବୁ କାହାର ଗୋଟେ ଚାଲ, ମତେ କିଏ ଫସେଇବାକୁ ଚେଷ୍ଟା କରୁଛି ଜିଜୁ।
ଇନ୍ସପେକ୍ଟର, ଇଏ ସବୁ ଜାଣିଛନ୍ତି। ପ୍ରତ୍ୟୁଷଙ୍କର ହଜିବା ପଛରେ ୟାଙ୍କର ହାତ ଅଛି। ଆଙ୍କର ଏ ଡ୍ରାମାକୁ ମୋଟେ ବିଶ୍ୱାସ କରିବେନି। ଆସୁଛି।
ଆରେ ଜିଜୁ ରୁହ, କୁଆଡ଼େ ପଳାଉଛ? ଜିଜୁ ମତେ ଏଠୁ ବାହାର କରିନିଅ। ମୋ କଥା ଶୁଣ ଜିଜୁ, ଶୁଣ ମୋ କଥା। କେମିତିକା ଷ୍ଟୁପିଡ ମଣିଷ ଇଏ, ଯିଏ ସବୁବେଳେ ନିଜର ନୀତି ଆଦର୍ଶକୁ ନେଇ ବଞ୍ଚିଛ। ଓ ସେ ସନ୍ଧ୍ୟାକୁ ନଚଉଛି, ଇଏ ତା ଇଶାରାରେ ନାଚୁଛନ୍ତି। ମୁଁ ଜାଣିଛି ସେ ସନ୍ଧ୍ୟା ମୋ ନାଁରେ କହିଛି, ଓ ସେଇଥିପାଇଁ ତମେ ମୋ ଉପରେ ରାଗ ସୁଝଉଛ। ଜେନିଦି, ତ ଷ୍ଟୁପିଡ ସ୍ୱାମୀକୁ ଟିକେ ବୁଝା।
ଶ୍ୟାମା ପ୍ରସାଦ ସାହାଣୀ ଜନତାଙ୍କ ସେବା କରିବା ପାଇଁ ଏ ଦୋକାନ ଖୋଲି ବସିଛି ପରା ମଲ୍ହାର। ଜନତା ନୋଟ ନେଇଛନ୍ତି ଆଉ ଆମକୁ ଭୋଟ ଦେଇଛନ୍ତି। ଏବେ ହଉଛି ଆମ ପାଳି, ସେଇ ନୋଟକୁ ସୁଧ ସହିତ ଜନତାଙ୍କଠୁ ଆମେ ଅସୁଲ କରିବୁ ନା କ'ଣ? ଆରେ ଭାଇ, ପଲିଟିକ୍ସଟା ବି ତ ଗୋଟେ ବିଜନେସ୍ ନା। କୁହ, କ'ଣ ତମ ପାଇଁ କରିପାରିବି କୁହ।
ସାର୍, ଟିକେ ଆଗରୁ ତ କହିଥିଲି, ଆଣ୍ଟିଙ୍କୁ ପୋଲିସ ଆରେଷ୍ଟ କରି ନେଇଛନ୍ତି।
ଓ ହଁ ହଁ, ଆଣ୍ଟି, ଠିକ ଠିକ। ଆଚ୍ଛା, କ'ଣ ପାଇଁ ଆରେଷ୍ଟ କଲା?
ଗୋଟେ କିଡ଼ନାପିଂ କେସ୍ରେ।
ଓ ଆଚ୍ଛା ଆଚ୍ଛା, କିଡନାପିଂ ମାମଲା। ଏଇଟା ତ ଗୋଟେ ବହୁତ ବଡ଼ ମାମଲା। ଆଚ୍ଛା, ସ୍ତ୍ରୀ ଲୋକମାନେ ବି ଆଜିକାଲି ବଡ଼ ବଡ଼ କେସ୍ କରୁଛନ୍ତି।
ନା ନା ସାର୍, ସେଥିରେ ଆଣ୍ଟି ଇନଭଲ୍ଭ ନାହାନ୍ତି, ତାଙ୍କୁ ଫସେଇ ଦିଆଯାଇଛି।
ଆରେ ଆରେ, କିଏ ସିନା ଝିଅକୁ ଫସାଏ, କିଏ ଲୋକେ ଆଣ୍ଟିକି ବି ଫସଉଛନ୍ତି। ଆଚ୍ଛା ଠିକ ଅଛି ଭାଇ, କୁହ ମୁଁ କ'ଣ କରିପାରିବି? ଇଏ ତ ପୋଲିସ ମାମଲା।
ସାର୍, ଆପଣ ଚାହିଁଲେ ସବୁକିଛି ହେଇପାରିବ।
ଆରେ ସେଇଟା ତ ଦୁନିଆ ସାରା କହୁଛନ୍ତି, ହେଲେ ଅସଲ କଥାଟା କେହି କହୁନାହାନ୍ତି।
ଆଣ୍ଟିଙ୍କ ରିଲିଜ୍ ପାଇଁ ଯାହା ଯାହା ସବୁ ଦରକାର ମୁଁ ଦେବା ପାଇଁ ରେଡ଼ି ଅଛି।
ଯାହା ଦରକାର।
ୟେସ୍।
ଆରେ ତାହେଲେ ତ ତମ କାମ ହେଇଗଲା ମଲ୍ହାର।
ସ୍ୱପ୍ନା, ମୁଁ ତମ ପିଛା ଏତେ ସହଜରେ ଛାଡ଼ିବିନି। ତମେ ଯୁଆଡ଼େ ଯିବ, ଯୋଉଠି ରହିବ, ଏଇ ଯତୀନ ତମ ପଛେ ନିଶ୍ଚୟ ପହଞ୍ଚିଯିବ।
ସ୍ୱପ୍ନା, କ'ଣ ହେଲା? ଫୋନ୍ ରିସିଭ୍ କରୁନ କ'ଣ ପାଇଁ? କିଏ ଅର୍ଜେଣ୍ଟ କଲ୍ କରିଥିବ, କଥା ହୁଅ। କ'ଣ ହେଲା? କିଏ?
ଯତୀନ।
ଦେଖ ସ୍ୱପ୍ନା, ତମେ ତାକୁ ଯେତେ ଡରୁଥିବ ସେ ତମକୁ ସେତେ ଡରେଇବ। ତମେ ତା ସହିତ କଥା ହୁଅ, ତାକୁ ପଚାର ସିଏ ପ୍ରତ୍ୟୁଷକୁ କୋଉଠି ରଖିଛି। ତମେ କଥା ନହେଲେ ନାହିଁ, ମତେ ଦିଅ, ମୁଁ କଥା ହଉଛି, ଦିଅ।
ନାଇଁ ଥାଉ, ତମେ ଯାଅ। ସରି ସନ୍ଧ୍ୟା, ମୋ ପାଇଁ ଭାଇ ପାଖରେ ତମକୁ ମିଛ କହିବାକୁ ପଡ଼ିଲା। ଆଉ ଏବେ ପୁଣି ତମେ ଚାଲିଯିବ ବୋଲି ଭାଇ ବହୁତ ଟେନସନରେ। ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଛି ସେସବୁ ପାଇଁ ମୁଁ ଦାୟୀ। କଲେଜ ଟାଇମ୍ର ସେ ଗୋଟେ ଭୁଲ ପାଇଁ ଯତୀନ ଆଜି ପ୍ରତ୍ୟୁଷକୁ ମୋ ଠାରୁ ଛଡ଼େଇ ନେଇଛି। ଭଗବାନ ଜାଣନ୍ତି ସେ ତାଙ୍କୁ କୋଉଠି ରଖିଥିବ, କେମିତି ରଖିଥିବ। ମୋ ପାଇଁ ସମସ୍ତଙ୍କୁ ଆଜି କଷ୍ଟ ସହିବାକୁ ପଡୁଛି।
କ'ଣ ହେଲା ମିଠି, ତମେ କାନ୍ଦୁଛ କ'ଣ ପାଇଁ? ମୁଁ ତମକୁ ଛାଡ଼ି ଚାଲିଯିବା କଥା ପଚାରୁଛ, ଏକଥା ତମକୁ କିଏ କହିଲା? ବାପା? ପ୍ରତ୍ୟୁଷ, ତମେ କୋଉଠି ଅଛ? ପ୍ଲିଜ୍ ଫେରିଆସ। ତମଠୁ ଦୂରେଇ ମୁଁ ଆଉ ଏଠି ବେଶୀ ଦିନ ରହିପାରିବିନି। ମତେ ଏ ଘର ଛାଡ଼ି ଯିବାକୁ ହବ। ଆଉ ଏଠୁ ଗଲା ପରେ ମୋ ପାଇଁ ଅନ୍ୟ କୋଉଠି ବି ଜାଗା ନାହିଁ। ମୁଁ ଯିବି ତ କୋଉଠିକି ଯିବି? ତମେ ଶୀଘ୍ର ଫେରି ଆସ ନା ପ୍ଲିଜ୍।
କିଏ ଜଣେ ମିଛରେ କମ୍ପ୍ଲେନ୍ କରିଦେଲା ଆଉ ଆପଣ ଜଣେ ଭଦ୍ର ମହିଳାଙ୍କୁ ଉଠେଇ ନେଇ ଚାଲି ଆସିଲେ, ଏଇଟା ଆପଣଙ୍କର ଆଇନ କାନୁନ? ଛାଡ଼ନ୍ତୁ ଜସି ମ୍ୟାଡ଼ାମକୁ।
ସରି ମିଷ୍ଟର ମଲ୍ହାର, ବିନା ପ୍ରମାଣରେ ଆମେ ମ୍ୟାଡ଼ାମକୁ ଆରେଷ୍ଟ କରିନୁ, ସୋ ଛାଡ଼ିବା ଅସମ୍ଭବ।
ଓ ସମ୍ଭବ ନୁହଁ? ମୁଁ ବି ଦେଖିବି କେମିତି ସମ୍ଭବ ନୁହଁ। ଗୋଟେ ଫୋନ୍ କଲ୍ ଆସିବ ଆଉ ତାପରେ ଆପଣ ଛାଡ଼ିବା ପାଇଁ ବାଧ୍ୟ ହେବେ।
ନିଅନ୍ତୁ, ଆସିଗଲା।
ହ୍ୟାଲୋ।
ହଁ ରେ ଇନ୍ସପେକ୍ଟର, ଶ୍ୟାମା ପ୍ରସାଦ କହୁଛି। ଚିହ୍ନି ପାରିଲ ତ ନା ଚିହ୍ନେଇ ଦେବି କି? ମୁଁ ନେତା ଶ୍ୟାମା ପ୍ରସାଦ, ଯାହାର ଆଙ୍ଗୁଠି ଅଗରେ ସବୁ ନେତା ନାଚନ୍ତି। ଆଉ ତମେ ବି ଜାଣିଛ, ମୁଁ ଚାହିଁଲେ ଚୌକିରେ ବସେଇବି ଆଉ ଚାହିଁଲେ ଚୌକିରୁ ଖସେଇ ଦେବି।
ସାର୍, ସାର୍ ନମସ୍କାର ସାର୍, କୁହନ୍ତୁ କ'ଣ କାମ ଥିଲା?
ସେ ମଲ୍ହାର ପଟ୍ଟନାୟକର ଆଣ୍ଟିକୁ ଆରେଷ୍ଟ କରିଛ ବାବା, ଛାଡ଼ିଦିଅ।
କିନ୍ତୁ ସାର୍।
ଚାକିରି ପଳେଇବ, ଘରେ ପିଲା ଛୁଆ ହଇରାଣ ହେଇଯିବେ। ଛାଡ଼ିଦିଅ ବାବା, ଛାଡ଼ିଦିଅ।
ଓକେ ସାର୍, ଛାଡ଼ି ଦେଉଛି।
ଦିଅ, ମତେ ଦିଅ। Thank you sir, thank you very much.
ଆରେ ମଲ୍ହାର, ସେ thank you ଫ୍ୟାଙ୍କ you ଛାଡ଼, ମନେ ଅଛି ତ ଆମର ସେଇ କଥା?
Sure sir, 100% ବୁଝିଗଲି।
ବଢିଆ, ତମେ ତ ଇସାରା ବଢିଆ ବୁଝୁଛ ଆଉ। ହଉ ରହିଲି।
ଦାସ, ଜସି ମ୍ୟାଡ଼ାମକୁ ଛାଡ଼ିଦିଅ। ଆଇନକୁ ହାତ ମୁଠାରେ ରଖିଛନ୍ତି, ଯେମିତି ଚାହିଁଲେ ସେମିତି ନଚେଇଲେ, ହେଲେ କାନୁନର ହାତ ଲମ୍ବା ବୋଲି ଜାଣିନାହାନ୍ତି। ସମ୍ଭାଳିକି ଥିବେ, କେତେବେଳେ ଖେଳ ଓଲଟିଯିବ କହିହେବନି।
ଲିମିଟ୍ରେ ରୁହ ଇନ୍ସପେକ୍ଟର, ନହେଲେ କେଉଁ ଜଙ୍ଗଲ ଏରିଆରେ ଯାଇକି ମଶା ବାଡ଼େଇବ, ସେଇଟା ବି କହିହେବନି।
ଓହୋ, ଟିକେ ଶୀଘ୍ର ଖୋଲ। ଆ ଭିତରେ କି ଗରମ ରେ ବାବା। ମଲ୍ହାର ବେଟା, ମୁଁ ଜାଣିଥିଲି ତମେ ମୋତେ ସିଓର ନେବା ପାଇଁ ଆସିବ। ତା ଭିତରେ ନା ମୁଁ ପୁରା ଅଣନିଶ୍ୱାସୀ ହେଇଯାଇଥିଲି। ତମେ ଯଦି ଆଉ ଟିକେ ଡେରି କରିଦେଇଥାନ୍ତ, ତା ଭିତରେ ମୋ ପ୍ରାଣଟା ପୁରା ଛାଡ଼ି ଯାଇଥାନ୍ତା। ଓହୋ, ତା ଭିତରେ କି ଗରମ! ତା ଭିତରେ ନା ଏସି ଅଛି ନା ଫ୍ରିଜ୍ ଅଛି। କି ଗଭର୍ଣ୍ଣମେଣ୍ଟ ବି ନା ତା ଭିତରେ ଏସି କାହିଁ ଲଗଉନି?
ଯିବା।
ହଁ, ଚାଲ ଚାଲ ଚାଲ।
ସ୍ୱପ୍ନା, ଆଜି ମୁଁ ତମକୁ ଦେଖେଇଦେବି ଏ ଯତୀନ ମହାନ୍ତି ତମକୁ ନ ପାଇଲେ କ'ଣ କରିପାରେ। ବାସ୍, ଖାଲି ତମେ ଏ ଘରୁ ବାହାରକୁ ବାହାରିବା ଦରକାର।
ଯତୀନ, ହେ ଭଗବାନ, କ'ଣ କରିବି ମୁଁ? ଇଏ ମୋତେ କାହିଁକି ବାରମ୍ବାର କଲ୍ କରୁଛି, କାହିଁକି ମୋତେ ହଇରାଣ କରୁଛି, ଆଉ ମୋ ପାଇଁ ପ୍ରତ୍ୟୁଷକୁ ବି।
ସେଇ ଯତୀନ ନା? ସ୍ୱପ୍ନା, ତମେ ତା ସାଙ୍ଗରେ କଥା ହଉନ କାହିଁକି? ଏମିତି କେତେ ଦିନ ତମେ ତାକୁ ଆଭଏଡ୍ କରିବ? ହ୍ୟାଲୋ।
ହାଏ ସ୍ୱପ୍ନା, ମୁଁ ଏବେ ତମ ଘର ବାହାରେ ଅଛି, ବଟ୍ ଏବେ ତମକୁ ଦେଖା କରିବାକୁ ତମ ଘର ଭିତରକୁ ଆସୁଛି। Open the door baby.
କ'ଣ ହେଲା? କ'ଣ କହିଲା ସେ?
ଯତୀନ ଏବେ ଘର ବାହାରେ ଅଛନ୍ତି, ଭିତରକୁ ଆସୁଛି ତମକୁ ଦେଖା କରିବା ପାଇଁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଭାଇ ଜାଣିଲେ ବହୁତ ବଡ଼ ଅସୁବିଧା ହେଇଯିବ। ଯେମିତି ବି ହେଲେ ତାକୁ ଅଟକେଇବାକୁ ପଡ଼ିବ। ସନ୍ଧ୍ୟା।
ପ୍ରଣାମ ସାର୍।
କେମିତି ଅଛ ମଲ୍ହାର?
ଏକଦମ ଫର୍ଷ୍ଟ କ୍ଲାସ୍ ଅଛି ସାର୍।
ସେଇଥିପାଇଁ ବୋଧେ ଆମକୁ ଭୁଲିଗଲ ଆଉ।
ଆରେ ନା ନା ସାର୍, ଆପଣଙ୍କୁ କେମିତି ଭୁଲିଯିବି?
ଆଉ ଭୁଲିନ କେମିତି? ଏ ଆଣ୍ଟିକି ଥାନାରୁ ନେଇଗଲା ପରେ ନା ଗୋଟାଏ ଫୋନ ନା କିଛି ମେସେଜ।
ଆକ୍ଚୁଆଲି ସାର୍ ଟିକେ ବିଜି ରହିଯାଇଥିଲି ସେଥିପାଇଁ।
ଆରେ ନାଇଁ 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 ନାଇଁ, ମୁଁ ଏମିତି ଥଟ୍ଟାରେ କହିଦେଲି, ଏ ଜମାରୁ ଦେହକୁ ନିଅନି। ଏ କଥା କଣ କି ମଲ୍ହାର, ମୋ ସେ ସାନ ପୁଅଟା ଏ କଣ ଗୋଟେ ପ୍ଲାଷ୍ଟିକ ଫାଷ୍ଟିକ ଉପରେ ଇଞ୍ଜିନିୟରିଂ କରିକିରି ଏବେ ୟୁଏସ୍ ରୁ ଫେରିଛି, ଆଉ କହୁଛି ଏଇଠି ଗୋଟେ କଣ କରିବ। ଆଉ ମୁଁ କହିଲି କରେ, କିଏ ମନା କରୁଛି? ତ ମୁଁ କଣ କହୁଥିଲି କି, ଇଏ ମଲ୍ହାର, ତମେ ଏଠି ଗୋଟେ କଣ ପ୍ଲାଷ୍ଟିକର ଇଣ୍ଡଷ୍ଟ୍ରି କରୁଛ କଣ ପରା?
ୟେସ୍ ସାର୍, ବହୁତ ଶୀଘ୍ର ଷ୍ଟାର୍ଟ ହେବା ପାଇଁ ଯାଉଛି।
ବଢିଆ ହେଲା ଆଉ କଣ। ତାହେଲେ ମୋ ପୁଅକୁ ତମ କମ୍ପାନୀରେ 50% ସେୟାରଟା ଦେଇଦବ ଆଉ କଣ। ତମ ସାଙ୍ଗରେ ରହିଲେ ସିଏ ଗୋଟେ ବିଜନେସ ଫିଜନେସ ବିଷୟରେ ସବୁ କିଛି ଜାଣିଯିବ ଆଉ କଣ। ତମେ ତାହେଲେ ପେପରଟା ରେଡି କର, ପୁଅ ଯାଇକି ସାଇନ କରିଦବ ଆଉ କଣ। ଜୟ ଜଗନ୍ନାଥ।
ଇଡିଏଟ୍, ଏତିକି ଟିକେ କାମ ପାଇଁ ଏତେ ବଡ଼ ଡିମାଣ୍ଡ।
କ'ଣ ହେଲା?
ସବୁ ତମ ପାଇଁ ହେଲା। କେଡ଼େ ବଡ଼ ଭୁଲ କରିଦେଲି ମୁଁ। ଏବେ ତ ମତେ ତାକୁ 50% ସେୟାର ଦେବାକୁ ପଡ଼ିବ।
ତମେ କ'ଣ ବୋକା ନା କ'ଣ? ତମେ ତାଙ୍କୁ ସେୟାର ଦେବ?
ଆଉ କିଛି ବି ରାସ୍ତା ନାହିଁ ରାତ୍ରି।
ଆରେ ବାବା, ସୁଧାଂଶୁଙ୍କର 50% ସେୟାର ଅଛି ନା?
ହଁ, କ'ଣ କହିଲ? ଆରେ କ'ଣ ଷ୍ଟୁପିଡ୍ ପରି କଥାବାର୍ତ୍ତା କରୁଛ? ହଁ, ତମେ କ'ଣ ଭାବୁଛ ସୁଧାଂଶୁ ଜାଣିପାରିବେନି?
ତମେ କାହିଁକି ଚିନ୍ତା କରୁଛ? ସେଥିପାଇଁ ତ ସ୍ୱପ୍ନ ଅଛି ନା, ସେ ଖାଲି ଥରେ ଏ ଘରକୁ ବୋହୂ ହେଇକି ଆସୁ।
ଯଦି ତମେ ବାହାରକୁ ନ ବାହାରିବ ତାହେଲେ ମୁଁ ଘର ଭିତରକୁ ଯାଉଛି, କିନ୍ତୁ ତାପରେ ଯଦି କିଛି ହେଲା ସେଥିପାଇଁ ଯତୀନ ଦାୟୀ ନୁହେଁ। ସ୍ୱପ୍ନା, ତମେ ମୋତେ ଆରେଷ୍ଟ କରିବା ପାଇଁ ପୋଲିସକୁ ଡାକିଦେଲ, ବହୁତ ବଢ଼ିଆ, କିନ୍ତୁ ପୋଲିସ ମୋ ପାଖରେ ପହଞ୍ଚି ପାରିବ ତ?
ଏବେ କ'ଣ ହବ ସନ୍ଧ୍ୟା, ଯଦି ସେ ସତରେ ଘର ଭିତରକୁ ଚାଲି ଆସେ? ବୋଧେ ସେଇ ଯତୀନ।
ଡରିଲେ ହବନି ସ୍ୱପ୍ନା, ଚାଲ।
ନାଇଁ ସନ୍ଧ୍ୟା, ଯତୀନ କିଛି ବି କରିପାରେ।
ମୁଁ ଅଛି ନା ତମ ସାଙ୍ଗରେ, ତମେ କାହିଁକି ବ୍ୟସ୍ତ ହଉଛ? ଚାଲ, କହିଲି ନା ଚାଲ ବୋଲି, ଚାଲ।
କାଣା ପାଇଁ ଘଣ୍ଟିଟା ଏଡ଼େ ଜୋର ବଜଉଛ ବୋ? ଘଣ୍ଟିଟା ପଡ଼ିଯିବ ଯେ। ରହ ରହ, ଯାଉଛି ଗୋ। କିଏ ବେଲଟା କେତେ ଜୋରେ ବଜଉଛି ଯେ ମୁଣ୍ଡଟା ଘାଇ ଘାଇ କରିଦେଲାଣି ଗୋ।
ଗୋପୀ ରହ, ଖୋଲନା।
କାଣା ହେଲା ଗୋ?
ତତେ କହିଲି ନା, ଯାହା କହିଲି ସେୟା କର।
ଗୋପୀ, ପଚାର କିଏ,
କିଏ ଗୋ? ପୋଲିସ।
କ'ଣ ହେଇଛି? ଆପଣମାନେ ହଠାତ୍ ଏଠି?
ସନ୍ଧ୍ୟା କିଏ?
ସନ୍ଧ୍ୟା? ସନ୍ଧ୍ୟା କିଏ ଗୋ? କାନା ସନ୍ଧ୍ୟା ଗୋ? ସନ୍ଧ୍ୟା ତମେ ଗୋ? ଇ ତମର ନାଁ ସନ୍ଧ୍ୟା ଗୋ? ନାଇଁ ଗୋ, ତମର ନାଁ ବି ନାଇଁ। କାନା ଗୋ ସନ୍ଧ୍ୟା କା?
ସନ୍ଧ୍ୟା ମୁଁ, କୁହନ୍ତୁ କ'ଣ ହେଇଛି?
ଆପଣଙ୍କ ନାଁରେ ଆମ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି।